ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ନରକ ଚତୁର୍ଦ୍ଦଶୀ ବା ଯେଉଁ ଆଜି ହେଲା ତ୍ରୟୋଦଶୀ, ଚତୁର୍ଦ୍ଦଶୀ ହେଇଯାଉଛି, କିନ୍ତୁ ଆସନ୍ତାକାଲି ସୂର୍ଯ୍ୟ ଉଦୟକୁ ଚତୁର୍ଦ୍ଦଶୀ ରହୁଛି। ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ସେତେବେଳକୁ ଚତୁର୍ଦ୍ଦଶୀ ରହୁଛି। କ'ଣ କରିବେ? ସୂର୍ଯ୍ୟ ଉଦୟ ପୂର୍ବରୁ ଗରମ ଜଳ କିଛି ରଖିବେ, ଥଣ୍ଡା ଜଳ ସେଥିରେ ମିଶାଇବେ, ଶରୀରରେ ତେଲ ଲଗେଇକି ସ୍ନାନ କରିବେ, ସାବୁନ ଲଗେଇବେ ନାହିଁ। ତେଲରେ ମା ଲକ୍ଷ୍ମୀ, ଜଳରେ ମା ଗଙ୍ଗା, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ମାତା ଗଙ୍ଗାଙ୍କ ଆଶୀର୍ବାଦ ମିଳିବ। କିଛି ଗଙ୍ଗା ଜଳ ମଧ୍ୟ ସେ ଜଳରେ ପକାଇଦେବେ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ, ତେଲ ଲଗେଇକି ସ୍ନାନ କରିବେ। 14ଟି, ଯେହେତୁ ସୂର୍ଯ୍ୟ ଉଦୟକୁ ଚତୁର୍ଦ୍ଦଶୀ ରହୁଛି, ଏହାପରେ ଅମାବାସ୍ୟା ହେଇଯାଉଛି। ଏଇ ଯେଉଁ ଚତୁର୍ଦ୍ଦଶୀ କି ନରକ ଚତୁର୍ଦ୍ଦଶୀ କୁହାଯାଏ, ଯେହେତୁ ସୂର୍ଯ୍ୟ ଉଦୟକୁ ରହୁଛି, ତେଣୁ ଆପଣ 14ଟି ଦୀପ ଦାନ କରିବେ ପିତୃପୁରୁଷଙ୍କୁ। ସୂର୍ଯ୍ୟ ଉଦୟ ପୂର୍ବରୁ କରିଦେବେ। 14ଟି ଦୀପ ଦାନ କରିବେ। ଦୀପକୁ କଦାପି ଆପଣ ମାନେ ଖାଲିରେ ଏମିତି ରଖିବେନି। କିଛି ପତ୍ର, କଦଳୀ ପତ୍ର ଦେବେ, ତା ଉପରେ ଆପଣ ଧାନ ହେଲା ବା ଅରୁଆ ଚାଉଳ ହେଲା, ପଞ୍ଚଶସ୍ୟ ହେଲା, କିଛି ଦେଇକି ଦୀପ ଦାନ କରିବେ। ସବୁ ଦୀପର ମୁହଁ ଦକ୍ଷିଣ ଦିଗକୁ ରହିବ। ପିତୃପୁରୁଷଙ୍କୁ ଛାତ ଉପରେ ଦେଇପାରିବେ, ବାଲକୋନିରେ ଦେଇପାରିବେ। ପିତୃପୁରୁଷଙ୍କୁ 14ଟି ଦୀପ ଆପଣ ଦାନ କରିବେ। ଏବଂ ଏହା ସହିତ ଆପଣ ଯେଉଁ ଦୀପ ଦାନ କରିବେ, ଦୀପକୁ ସବୁବେଳେ ଆମେ ମାନେ ରାତ୍ର ସମୟରେ, ଏଇଟା ଯେହେତୁ ଦୁଇଟା ତିଥି ଆସିଯାଉଛି, ମାନେ ଚତୁର୍ଦ୍ଦଶୀ ଯେହେତୁ ରାତ୍ର ପର୍ଯ୍ୟନ୍ତ ରହୁନାହିଁ, ସୂର୍ଯ୍ୟ ଉଦୟ ଠାରୁ ଅମାବାସ୍ୟା ଆସିଯାଉଛି। ଏଇଟା ଯେହେତୁ ଚତୁର୍ଦ୍ଦଶୀ ମାନେ ରହିଛି, ସୂର୍ଯ୍ୟ ଉଦୟକୁ ମଧ୍ୟ ଚତୁର୍ଦ୍ଦଶୀ ରହୁଛି, ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଏହାକୁ କରିବେ। ଆପଣଙ୍କର ପିତୃପୁରୁଷଙ୍କର ନାମରେ ମାନେ କଥାରେ କହନ୍ତିନି, ମାନେ ପୁରୁଷ ପୁରୁଷ ଧରି 14 ପୁରୁଷ କଥା ନାହିଁ, କଥାରେ କହନ୍ତିନି 14ର 14 ପୁରୁଷ କଥାରେ ଅଛି। ସେମିତି ଚତୁର୍ଦ୍ଦଶୀରେ 14ଟି ଦୀପଦାନ, ମାନେ ଆମର ସବୁ 14ର ପୁରୁଷଙ୍କୁ ଆମେ ତ ନାଁ ଜାଣିନଥିବା, ଆମେ କେତେ ପୁରୁଷର ନାଁ ଜାଣିଥିବା, ଦୁଇଟି ତିନୋଟି ଏମିତି, କିନ୍ତୁ ତାଙ୍କ ପୂର୍ବର ସେମିତି କହିବେ କେମିତି, ମାନେ ସପୋଜ ଜେଜେବାପା ସପୋଜ ଅଛନ୍ତି, ବାପା ଅଛନ୍ତି, ଜେଜେବାପା ଅଛନ୍ତି, ବା ବାପାଙ୍କର ଯିଏ ସବୁ ଚାଲି ଯାଇଥିବେ, ମାନେ ଜେଜେବାପା ନାହାନ୍ତି, ସପୋଜ ବାପା ନାହାନ୍ତି, ବାପାଙ୍କର ବାପାଙ୍କୁ ଏ ଦୀପଦାନ, ବାପାଙ୍କ ବାପାଙ୍କୁ, ଏମିତି କରିକି 14ଟି ଦୀପ ଦେବେ। ଦକ୍ଷିଣ ଦିଗକୁ ସବୁ ଦୀପ ରହିବ, ମୁହଁର ଦୀପର ଅଗ୍ନି ଶିଖା ସବୁ ଦକ୍ଷିଣ ଦିଗକୁ ରହିବ। ଘର ଭିତରେ ଲଗେଇବେନି, ମାନେ ବାଲକୋନି ଲଗେଇବେ, ଛାତ ଉପରେ, ମାନେ ଦକ୍ଷିଣ ଦିଗକୁ ମୁହଁ ହେଉଥିବ ସେଟାକୁ କରିବେ। ସ୍ନାନଟାକୁ ଏଇଭଳି ଭାବରେ ସ୍ନାନ କରିବେ, ତାପରେ ଆପଣ ଦୀପଦାନ କରିବେ। ଏଇଟା କରିବା ନରକ ଚତୁର୍ଦ୍ଦଶୀ, ନର୍କ ଯନ୍ତ୍ରଣାରୁ ଆମେ ମୁକ୍ତି ପାଇବା, ନର୍କର କଷ୍ଟ ଆମକୁ ହେବ ନାହିଁ। ଆମେ ବେଳେବେଳେ ଆମର ପିତୃପୁରୁଷ, ଆମର ପିତୃଦୋଷ ଥାଏ, ପିତୃଦୋଷ ବିଭିନ୍ନ ପ୍ରକାରର, ତେଣୁ ଏଥିରେ ଦ୍ୱାରା ପିତୃ କଷ୍ଟ ହଟିଥାଏ, ନର୍କ ଯନ୍ତ୍ରଣାରୁ ଆମେ ମୁକ୍ତି ପାଇଥାନ୍ତି। ନର୍କ ଯନ୍ତ୍ରଣାରୁ ଯେଉଁ ଯମ ଯନ୍ତ୍ରଣା କଷ୍ଟ, ସେଥିରୁ ଆମେ ବାହାରି ଆସିଥାନ୍ତି, ଆମକୁ ମୁକ୍ତି ମିଳିଥାଏ। ଏଇ ଯେଉଁ କାର୍ଯ୍ୟକୁ ଆମେ କରିବା, ଏହାର ଗୋଟେ ଶ୍ରଦ୍ଧା ଥାଏ ଭିତରୁ, ସେଟା ୟୁନିଭର୍ସକୁ ଖବର ଆସିଯିବ, ଜଣାପଡ଼ିଯିବ। ମାନେ ସପୋଜ ଆମର ବାପା ଅଛନ୍ତି, ଜେଜେ ବାପା ନାହାନ୍ତି ଦୁନିଆରେ, ଜେଜେ ବାପାଙ୍କ ପାଇଁ, ତାଙ୍କର ବାପାଙ୍କ ପାଇଁ, ତାଙ୍କର ବାପାଙ୍କ ପାଇଁ, ଆମେ ନା ନ ଜାଣିଲେ କ'ଣ ହେଲା, 14ଟି ପିଢ଼ି, 14ଟି ପିଢ଼ି, 14 ପୁରୁଷଙ୍କୁ ଚତୁର୍ଦ୍ଦଶୀରେ 14ଟି ଦୀପଦାନ କରନ୍ତୁ। ଏଇଭଳି ଭାବରେ ସୂର୍ଯ୍ୟ ଉଦୟ ପୂର୍ବରୁ କରିବେ, ବହୁତ ସାରା ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।